ଭିଡ଼ିଓ ଆମେ ଦେଖବାର୍ ଲାଗି ତାର ଉପରେ କାଣା କହିବେ?
ଦେଖୁନ୍, ଆଜି ଆମର ହୋମଗାର୍ଡର ଏକ୍ଜାମ୍ ଥିଲା, ଯେନ୍ଟାକି ତାଙ୍କର ନୋଟିଫିକେସନ୍ରେ ଦେଇଥିଲେ 5 ବଜେ ପହଞ୍ଚ ଫିଲ୍ଡକେ ବୋଲି। ଆମେ ଫିଲ୍ଡକେ 5 ବଜେ ପହଞ୍ଚିଲା ପରେ ଅଟକିଥିଲୁ ସାଇଡ଼୍ରେ, କିନ୍ତୁ କେତେବେଲେ ଏକ୍ଜାମ୍ ହେବା, କାଣା ହେବା, ସେ ବିଷୟରେ କିଛି ନାଇଁ କହି। କ୍ଲୋଜିଂ ଟାଇମ୍ କେତେ କାଣା, ମାନେ ତାଙ୍କର ହିସାବେ ଯେନ୍ ପିଲାମାନେ ଫିଲ୍ଡ ଭିତରେ ଥିଲେ ସେମାନଙ୍କୁ ଏକ୍ଜାମ୍ ଦିଆଗଲା ଆର୍ ଆମେ ଫିଲ୍ଡ ସାଇଡ଼୍ରେ ଥିଲୁ, ଯେନ୍ଥିର୍ଲାଗି ଆମେ ଜାନି ନି ପାରିଲୁ। ଆମେ 6:30କେ ସେମାନେ କ୍ଲୋଜ୍ କରିଦେଲେ ଗେଟ୍ଟା। ଆମେ ଯେତେବେଲେ ଗଲୁ 6:35, 6:40କେ ସେମାନେ ଆମକୁ ଏଣ୍ଟ୍ରି ନି କରାଲେ। ଆଉ କେତେବେଲେ ଏକ୍ଜାମ୍ ହେବା ଯେ ବି ସେମାନେ ନାଇଁ ଆମକୁ କହି, ଷ୍ଟାର୍ଟିଂଟା କେତେବେଲେ ଆଉ କ୍ଲୋଜିଂଟା କେତେବେଲେ ଯେ। ଖାଲି ଏକ୍ଜାମ୍ ହେବା ଆଜି 14 ତାରିଖ 5 ବଜେ ହେବା ବୋଲି ଯେନ୍ଟାକି ନୋଟିଫିକେସନ୍ ଦେଇଥିଲେ।
ଆପଣ କାଣା ଚାହୁଁଛନ୍?
ଏଥିର ଉପରେ ଉଚ୍ଚ ତଦନ୍ତ ହେବା ବୋଲି ଏଇଟା ଆମେ ଦାବି କରୁଛୁଁ। ଦରକାର ପଡ଼ିଲେ ଆମେ ହାଇକୋର୍ଟରେ ଗୋଟେ ଏଇଟା ଅପିଲ କର୍ମୁ ବି। ଆଉ ମୋର୍ ହିସାବରେ ତ ଏଇଟା ଯାହା ଯେନ୍ ମାନେ ଫିଲ୍ଡ ଭିତରେ ଥିଲେ କି ଏମାନଙ୍କୁ ଏଇଟା ହେଇଛେ ଯେ ପଇସା କାରବାର ହେଇଛେ ଭଳିଆ ଲାଗୁଛେ, ସେଥିର୍ଲାଗି ସେମାନଙ୍କୁ ଏଣ୍ଟ୍ରି କରାଲେ। ଆଉ ଆମେ ଯେନ୍ 200-300 ପିଲା ଥିଲୁ ବାହାରେ, ତାଙ୍କୁ ହେଥିର୍ଲାଗି ଏଣ୍ଟ୍ରି ନାଇଁ କରାଲେ। ଏଇଟା ମୁଇଁ ଭାବୁଛେ, ମୁଇଁ ଅନୁମାନ କରୁଛେଁ।
ଆପଣଙ୍କ ନାଁଟା?
ଯଦୁମଣି କୁଡ଼େ।
କେନ୍ ଗାଁଟା?
ଡୁଙ୍ଗରିପାଲି।
ଯେହେତୁ ପରୀକ୍ଷାର୍ଥୀ ମାନେ ଯାଇଥିଲେ ଆଉ ସେମାନେ ଯେହେତୁ ଡୁଙ୍ଗରିପାଲି ବ୍ଲକରୁ ଯାଇଥିଲେ, 80 90, ପ୍ରାୟ 90 80 କିଲୋମିଟର ହେବା, ଏମାନେ ଏନୁ ଯାଇକିରି ସେନ ଗଲେ ଆର୍ ତାକୁ ଗେଟ୍ ବନ୍ଦ କରିଦେବା, ତାର ପରୀକ୍ଷା ଦେବା ଏମାନଙ୍କୁ ମାନେ ବାସନ୍ଦ କରିଦେବାଟା ବହୁତ ନିନ୍ଦନୀୟ କଥା। ଆଉ ଆମେ ଶୁଣବାର୍ ଲାଗି ବି ପାଉଛୁ ବିଭିନ୍ନ ମହଲରୁ ଯେ ହୋମଗାର୍ଡରେ ପଇସା କାରବାର ହଉଛେ, ସେମାନେ ନିଜର ନିୟରେଷ୍ଟ ଡିଅରେଷ୍ଟ ଲୋକକୁ ଦେବାର ଲାଗି ବି ହେଇଥାଇପାରେ, 200ଟା ପିଲାକୁ ଆମର ବାହାରେ ରଖିଦେଉଛନ୍। ଇତାର ଉଚ୍ଚସ୍ତରୀୟ ତଦନ୍ତ ହଉ ଆର୍ ଦୋଷୀର ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ଯେନ୍ ପିଲାମାନେ ଇଲିଜିବୁଲ ସେମାନେ କେମିତି ମାନେ ହୋମଗାର୍ଡ ନିଯୁକ୍ତି ପାଇବେ ତାର ଉପରେ ବ୍ୟବସ୍ଥା କରାଯାଉ।
ଆପଣଙ୍କ ନାଁଟା?
ସରୋଜ ପ୍ରଧାନ।